କେନିଆରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଚଳୁ। ବ୍ରହ୍ମପୁର କିଛି ଯୁବକଙ୍କ ନାଁରେ ପ୍ରସ୍ତୁତ ହୋଇଥିଲା ଭିସା। 92ଟି ପାସପୋର୍ଟ ଜବତ, 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମାର୍ଚ୍ଚ 1ରେ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ବିଧାୟକ ପ୍ରାର୍ଥୀ ହେବାକୁ 3000 ଓ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ କରିଛନ୍ତି ଆବେଦନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା। ବିଧାୟକଙ୍କ ପରିବାର ଓ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ସେପଟେ ସାଲୁଜା କହିଲେ ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଇଡି ସମନ ପରେ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅଙ୍କ ନାମରେ ଲାଗିଛି ନିରୁଦ୍ଦିଷ୍ଟ ପୋଷ୍ଟର। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରତ କର୍ମଚାରୀ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ରାଜ୍ୟର ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହରକୁ ବସ୍ ଯୋଗେ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ। ବ୍ରହ୍ମପୁରରେ ଖୋଲା ବଜାରରେ ବିକ୍ରି ହେଉଛି ସେନାର ପୋଷାକ। ପୋଲିସ ଓ ସେନାର ମିଳିତ ଚଢ଼ାଉରେ କାର୍ଯ୍ୟାନୁଷ୍ଠାନ। ଜବତ ହେଲା 488 ମିଟର କପଡ଼ା। ସେନା କ୍ୟାଣ୍ଟିନରେ ବିକ୍ରି ହେଉଥିବା ପୋଷାକ ବଜାରକୁ କିଭଳି ଆସିଲା, ଚାଲିଛି ତଦନ୍ତ। କାଲିଠୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମଜିରେ ଦେଇଛନ୍ତି ଧାରଣା। ଆଜି ସୁଦ୍ଧା ଦାବି ପୂରଣ ପାଇଁ ମହଲତ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଚାକିରି ଦେବା ନାଁରେ ବଡ଼ ଧରଣର ଠକେଇ ପର୍ଦ୍ଦାଫାଶ ହୋଇଛି। ବ୍ରହ୍ମପୁରରେ ବେକାରୀ ଯୁବକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। କେନିଆରେ ଚାକିରି ଦେବାକୁ କହି ଠକେଇ କରିଛନ୍ତି ଅଭିଯୁକ୍ତ। ଏମାନଙ୍କ ନିକଟରୁ 92ଟି ପାସପୋର୍ଟ ଜବତ ହୋଇଛି। ଠକେଇ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗୋଳନ୍ଥରାର ଜଣେ ଓ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର 2 ଜଣଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ପାସପୋର୍ଟ 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଯେଉଁ କମ୍ପାନୀରେ ଚାକିରି କରିବା ପାଇଁ ଅଭିଯୁକ୍ତମାନେ କହିଥିଲେ ତାହା ନକଲି ହୋଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା ଲୋକ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଘଟଣାରେ ସତ୍ୟତା ଥିବା ଜାଣିବାକୁ ପାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗୋଳନ୍ଥରା ଅଞ୍ଚଳର ସିଏଚ୍ ମୋହନ ରେଡ୍ଡି, ଶ୍ରୀକାକୁଲମର ସୀମାଞ୍ଚଳ ଓ ଦିଲେଶ୍ୱର ରାଓଙ୍କୁ ଗିରଫ କରାଯାଇଛି।
5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ। ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ ଆଇଆଇସି ଗୋସାଣ ନୂଆଗାଁ ଏଫଆଇଆର୍ ରେଜିଷ୍ଟର କଲେ। ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ 3 ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। ସିଏଚ୍ ମୋହନ ରେଡ୍ଡି ବୋଲି ଜଣେ, ଯେଉଁଟାକି ଗୋଲନ୍ତରା ଏରିଆରେ ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଲମ ଏରିଆ ଲୋକ, ସେ ବିଶାଖାପାଟଣାରେ ଅଛି। ଆଉ ଜଣେ ଦିଲ୍ଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଲମ ଲୋକ, ବିଶାଖାପାଟଣାରେ ଅଛି। ଏ 3 ଲୋକଠୁ ଆମେ ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାଯାଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ପୋଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଉଥିଲା ଯେ ପ୍ରକୃତରେ ଏମାନେ ଚାକିରି କରେଇଥାନ୍ତେ କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ, କିନ୍ତୁ ବ୍ରହ୍ମପୁର ଯେଉଁ ବେକାର ଯୁବକ ଯୁବତୀ ରହିଥିଲେ ସେମାନଙ୍କୁ କେମିତି ଚାକିରି କରାଇଦେବା ନାଁରେ କେନିଆରେ ଠକମାନେ ଠକି ନେଇଥିଲେ, ତେବେ ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଯେଉଁ ଠକେଇର ଜାଲ କେମିତି ବୁଣିଥିଲେ ଠକ ଆଉ ଏଇ ଜାଲରେ କେମିତି ଫସିଥିଲେ ବେକାର ଯୁବକ ଯୁବତୀ?
ସମସ୍ୟାକୁ ଆଖି ଆଗରେ ରଖି ଅନେକ ଯୁବକ, ଯଦି ଆମେ କହିବା ଦେଖନ୍ତୁ ଖଲିକୋଟ, କୋଦଳା, ପୋଲସରା ସେଇ ଅଞ୍ଚଳର ଅନେକ ଯୁବକ ବିଶେଷ କରି ବାହାର ଦେଶରେ ଯାଇକି କିଛି ଅଧିକ ଅର୍ଜନ କରିବା ପାଇଁ ଲୋଭ ଆଖି ଆଗରେ ରଖି ଅଧିକ କିଭଳି ଭାବେ ଇନକମ କରିବି ତାହାକୁ ଆଖି ଆଗରେ ରଖି ଏଇ ଦଲାଲଙ୍କ ପାଖରେ ପହଞ୍ଚିଥାନ୍ତି। ଯେତେବେଳେ ଏଇ ଯୋଉ ଦଲାଲର ଘଟଣା ଯଦି ଆମେ କହିବା, ଦେଖନ୍ତୁ ସିଏ ଅନେକ ଯୁବକଙ୍କୁ ଏକାଠି କରିଥିଲା, ଗୋଟିଏ ଗୋଟିଏ କରି ଅନେକ ଯୁବକଙ୍କୁ ଏକାଠି କରିଥିଲା। ଯୋଉମାନଙ୍କୁ ଏକାଠି କରିଥିଲା ସେମାନଙ୍କୁ ପ୍ରଥମ କହିଥିଲା ଯେ କେନିଆରେ ଚାକିରି କରେଇଦେବି, କାହାକୁ ପ୍ଲମ୍ବର କାମ କରେଇଦେବି ତ କାହାକୁ ବିଭିନ୍ନ ମହଲରେ କାମ କରେଇବି ବୋଲି ସେ ଆଶା ଦେଖାଇଥିଲା। ଆଉ ତା ସେଥି ସହିତ ଏଇ ଯୁବକମାନଙ୍କୁ ମାସିକ 50,000 ଟଙ୍କା ଦିଆଯିବ। ଏହାରି ଭିତରେ ଦେଖନ୍ତୁ ଖଲିକୋଟ ଅଞ୍ଚଳର ଜଣେ ଯୁବକ ଯିଏ ରହିଛନ୍ତି, ସିଏ ଯେତେବେଳେ ତାଙ୍କର ଭିସା ଆସିଥିଲା, ଭିସା ଆସିବା ପରେ ସିଏ ଯେତେବେଳେ ଦେଖିଥିଲେ ସେ ଭିସାରେ କେବଳ ଟୁରିଷ୍ଟ ଭିସା ରହିଛି ଆଉ ସର୍ଭିସ ଭିସା ନାହିଁ, ଏହାକୁ ନେଇ ସେ ଅବଜେକ୍ସନ କରିଥିଲେ। ଅବଜେକ୍ସନ କରିବା ପରେ ସେ କିଛି ଉତ୍ତର ଦେଇନଥିଲେ, ଯାହାଫଳରେ କି ସେ ପୋଲିସର ଦ୍ୱାରସ୍ଥ ହେଇଥିଲେ। ପୋଲିସର ଦ୍ୱାରସ୍ଥ ହେବା ପରେ ଯେତେବେଳେ ଇନକ୍ୱାରି ହେଇଥିଲା, ଏକ ଟିମ୍ ଗଠନ ହେଇଥିଲା। ଟିମ୍ ଗଠନ ହେବା ପରେ ଯାହା ଜଣାପଡିଥିଲା ଯୋଉ 92 ଜଣଙ୍କ ଠାରୁ ଏଇ ଯୋଉ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଜଣ ଜଣଙ୍କ ପାଖାପାଖି 20ରୁ 25 ହଜାର ଟଙ୍କା ଲେଖାଏ ହିସାବ କରି ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଏଇ ଯୋଉ 92 ଜଣଙ୍କ ଠାରୁ ନେଇଛି। ପୋଲିସ ଯେତେବେଳେ ଏଇ ଯୋଉ ଟ୍ରାପ୍ କରିଥିଲା, ଯେତେବେଳେ ପ୍ରଥମେ ଗୋଳନ୍ଥରା ଅଞ୍ଚଳର ସିଏଚ୍ ମୋହନକୁ ଯେତେବେଳେ ଗିରଫ କରିଥିଲା, ସିଏଚ୍ ମୋହନକୁ ଗିରଫ କରିବା ପରେ ସେ ତା ସହିତ ଆଉ ଯୋଉ 2 ଜଣ ସହଯୋଗୀ ରହିଥିଲେ, ଯୋଉମାନେ ପିଲା କଲେକ୍ଟ କରୁଥିଲେ, ସେଇମାନଙ୍କୁ ପ୍ରଥମେ ଧରିବା ପରେ 92ଟି ପାସପୋର୍ଟକୁ ଜବତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା କାହାଠାରୁ ମଧ୍ୟ ଜବତ କରାଯାଇନାହିଁ। ଆଉ ଏହାରି ଭିତରେ ମଧ୍ୟ ଇନକ୍ୱାରି ମଧ୍ୟ କରାଯାଉଛି କିଏ କିଏ ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି। ଲିପି,
ନିହାତି ରୂପେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଆଉ ଏମାନେ କେମିତି ଠକେଇ କରୁଥିଲେ ସେ ସମ୍ପର୍କରେ ହୁଏତ ପୋଲିସ ଆହୁରି ଆଗକୁ ଯାଞ୍ଚ କରିବ। କିନ୍ତୁ ଆଲୋକ, ଆଉ ଗୋଟିଏ କଥା ଆପଣ ଦେଖିବେ, ଏ ଠକ ଗ୍ୟାଙ୍ଗ ଏକା ନୁହେଁ, ଅନେକ ପ୍ରକାର ପୂର୍ବରୁ ଆମେ ଠକେଇ ଗ୍ୟାଙ୍ଗ ଦେଖୁଛୁ, ଆଉ ଯେଉଁ ଠକେଇ ଗ୍ୟାଙ୍ଗର ମିଛ ଷଡ଼ଯନ୍ତ୍ରରେ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ପଡୁଛନ୍ତି। ତେବେ ଏହାକୁ କେମିତି ରୋକାଯାଇପାରିବ ଆଗାମୀ ଦିନରେ ସେ ନେଇ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆମେ ଲିପି ଦେଖନ୍ତୁ, ମୁଁ ଆରି ପୂର୍ବରୁ ମଧ୍ୟ ଯାହା କହୁଥିଲି, ଗଞ୍ଜାମ ଜିଲ୍ଲାର ଅନେକ ଯୋଉ ବେକାରୀ ଯୁବକ ମାନେ ରହିଛନ୍ତି, ଅଧିକରୁ ଅଧିକ କିଭଳି ଟଙ୍କା ଉପାର୍ଜନ କରିବେ, ଏଇ ଯୋଉ ଦଲାଲ ମାନେ ରହିଛନ୍ତି, ସେଇ ଦଲାଲ ମାନେ ସେମାନଙ୍କ ପାଖକୁ ଯାଆନ୍ତି, ସେମାନେ କୁହନ୍ତି ବିଭିନ୍ନ ଦେଶରେ ଯାଇ କାମ କରିବ। କିନ୍ତୁ ଆରି ପୂର୍ବରୁ ମଧ୍ୟ ଆମେ ଅନେକ ଚିତ୍ର ମଧ୍ୟ ଦେଖିଛନ୍ତି, ଯୋଉ ଯାହାକି ବାହାର ଦେଶକୁ ଗଲା ପରେ ସେମାନେ କିଭଳି ଭାବେ ଟର୍ଚର ହଉଛନ୍ତି, କିଭଳି ଭାବେ ସେମାନେ ଯୋଉ କମ୍ପାନୀ ମାଲିକ ଠାରୁ କିଭଳି ମାଡ଼ ଖାଉଛନ୍ତି, ଦରମା ମଧ୍ୟ ଦଉନାହାନ୍ତି, ପାସପୋର୍ଟ ମଧ୍ୟ ଦଉନାହାନ୍ତି ଫେରିବା ପାଇଁ। ଆଉ ସେଇମାନେ ହିଁ ଯୋଉମାନେ ସେପଟେ ଯୋଉ ଯାହାକି କଷ୍ଟ ପାଇବା ପରେ କିଛି ଭିଡିଓ ବାର୍ତ୍ତା ଦେଇଥାନ୍ତି, ପରେ ରାଜ୍ୟ ସରକାର ହଉ କିମ୍ବା ଭାରତ ସରକାରଙ୍କ ଯୋଉ ତାଙ୍କର ଯୋଉ ଚେଷ୍ଟା ଫଳରେ ସେମାନେ ଆସିଥାନ୍ତି। କିନ୍ତୁ ସବୁଠାରୁ ଗୋଟେ ବଡ କଥା ହେଲା ଦେଖନ୍ତୁ ଲିପି, ଯଦି ଆମେ କହିବା ଯୋଉ ଅଧିକ ଟଙ୍କା ଉପାର୍ଜନ କରିବା ଯୋଉ ଲୋଭ ଦେଖାଇ ଯୋଉ ଦଲାଲ ମାନେ ରହିଛନ୍ତି, ଆରି ଭିତରେ ଅନେକ ଦଲାଲକୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ତଥାପି ମଧ୍ୟ ଆହୁରି ଦଲାଲ ଯୋଉ ସକ୍ରିୟ ରହିଛନ୍ତି। ଯଦି ଆମେ କହିବା ଯୋଉ ଗ୍ରାମାଞ୍ଚଳ, ଗଞ୍ଜାମ ଜିଲ୍ଲାର ଯୋଉ ଗ୍ରାମାଞ୍ଚଳ ରହିଛି, ସେପଟେ ଯଦି କହିବା ଆମେ ଖୋର୍ଦ୍ଧା ଜିଲ୍ଲା କଥା କହିବା, ପୁରୀ ଜିଲ୍ଲା, ଏଇ ଯୋଉ ବର୍ଡର ଅଞ୍ଚଳର ଏବେ ବି ଅନେକ ଦଲାଲ ସକ୍ରିୟ ରହିଛନ୍ତି, ଯାହାକି ଏଇ ପିଲାମାନଙ୍କୁ ଅଧିକରୁ ଅଧିକ ଲୋଭ ଦେଖେଇଥାନ୍ତି। ଆଉ ଯୋଉମାନେ ମଧ୍ୟ ସେଠାକୁ ଯାଉଛନ୍ତି କାମ କରିବା ପାଇଁ, ସେମାନେ ମଧ୍ୟ ଧାର କରଜ କରି ଟଙ୍କା ଆଣିଥାନ୍ତି। କିନ୍ତୁ ସେଠାକୁ ଗଲା ପରେ ସେମାନେ ଯୋଉ କଷ୍ଟ ପାଉଛନ୍ତି, ଏହାରି ଭିତରେ ସେମାନେ ପୁଣି ଆଉଥରେ ସେମାନଙ୍କୁ ଫେରାଇବା ପାଇଁ ମଧ୍ୟ ପରିବାର ଲୋକ ମଧ୍ୟ ବହୁତ ଟର୍ଚର ହଉଛନ୍ତି, କିଭଳି ଫେରିବେ କି ସେମାନେ ମଧ୍ୟ କାନ୍ଦି ବୋବାଇ ନେହୁରା ହଉଛନ୍ତି।
ନିହାତି ରୂପେ ଆମେ କହିପାରିବା ଯେଉଁମାନଙ୍କୁ ଚାକିରିର ଆବଶ୍ୟକତା ରହୁଛି ସେଇମାନଙ୍କ ପରିସ୍ଥିତି ଦେଖି ଏମାନେ ଫାଇଦା ନେବା ପାଇଁ ଅନେକ ସମୟରେ ଏଇଭଳି ଠକ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ। ମାର୍ଚ୍ଚ 1ରେ ନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ କଂଗ୍ରେସର ଆରମ୍ଭ ହୋଇଛି ଟିକେଟ୍ କସରତ। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିଛି। ଯେଉଁମାନେ କଂଗ୍ରେସ ପ୍ରାର୍ଥୀ ହେବାକୁ ଇଚ୍ଛୁକ ସେମାନଙ୍କ ପ୍ରଗମନ ଆପ୍ରେ ଆବେଦନ କରିବାକୁ ଦଳ ଆହ୍ୱାନ କରିଥିଲା। ବିଧାୟକ ପ୍ରାର୍ଥୀ ହେବାକୁ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଏବେ ଏହାକୁ ନେଇ ବୈଠକ ଚାଲିଛି। ଆଶାୟୀଙ୍କ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ସ୍କ୍ରିନିଂ କମିଟିକୁ ପଠାଯିବ।
ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 70 ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଏହାକୁ ନେଇ ଆଜି ପ୍ରଦେଶ ନିର୍ବାଚନ କମିଟିର ବୈଠକ ଚାଲିଛି। ବୈଠକରେ ପିସିସି ସଭାପତିଙ୍କ ସହ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 1 ସୁଦ୍ଧା ନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି ଟିକେଟ୍ କସରତ।
ପିସି କମିଟି ବୈଠକ ବସିବ। ଏଆଇସିସିରୁ ଆମର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ଆଜି ସେଠାରେ ଦୀର୍ଘ ସମୟ ଧରିକରି ପିସି ଚାଲିବ। ପ୍ରାର୍ଥୀ ତାଲିକା ମାନେ କରିକରି ସେଟାକୁ ପୁଣି ଆମ ଦିଲ୍ଲୀକୁ ନେଇକି ଯିବାକୁ ପଡ଼ିବ ସ୍କ୍ରିନିଂ କମିଟି ପାଇଁ। ଫାଷ୍ଟ ପ୍ରୋସିଜର ଆଜି ଷ୍ଟାର୍ଟ ହେଉଛି। ଓଡ଼ିଶାବାସୀଙ୍କର କିଏ କୋଉଠି ଛିଡ଼ା ହେବ ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ବିଧାନସଭା, ଲୋକସଭା ସବୁକିଛି ସେ ଜାଗାରେ ଆଲୋଚନା ହେବ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା ଏନେଇ ବିଧାୟକଙ୍କ ପରିବାର ଓ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। 15 ଦିନ ମଧ୍ୟରେ ହତ୍ୟା କରିବାକୁ ସହରର ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଯାଇଛି। ଆଜି ସକାଳୁ କଣ୍ଟାବାଞ୍ଜି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ଏହି ବ୍ୟାନର ଲାଗିଥିଲା। ଏଥିରେ ନାଲି ରଙ୍ଗରେ କଣ୍ଟାବାଞ୍ଜି ବିଧାୟକଙ୍କୁ 15 ଦିନରେ ହତ୍ୟା କରିବା ଲେଖାଯାଇଥିଲା। ଏହାସହ ବ୍ୟାନରରେ ଏକ ଅଜଣା ବ୍ୟକ୍ତିଙ୍କ ଫଟୋ ମଧ୍ୟ ରହିଛି। ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ତଦନ୍ତ ଆରମ୍ଭ କରିଛି।
ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଖିବାକେ ପାଇଲି କି ମୋତେ 15 ଦିନ ଭିତରେ ହତ୍ୟା କରିଦେବାର ଧମକ ଗୋଟେ ଦୁଇଟା ପୋଷ୍ଟର କଣ୍ଟାବାଞ୍ଜିରେ ଲଗାଯାଇଛି। ରାଜ୍ୟରେ ଯାହା ଆମେ ଦେଖିଥିଲୁ, ମନ୍ତ୍ରୀମାନେ ସୁରକ୍ଷିତ ନଥିଲେ। 29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ? ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି। କିନ୍ତୁ ସେମାନଙ୍କୁ ମୁଁ ଜଣାଇଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ ଏବଂ ନିଶ୍ଚିତ ଭାବରେ ମୋତେ ଡିଷ୍ଟର୍ବ କରିବା ଲାଗି, ମୋତେ ଡିମୋରାଲାଇଜ କରିବା ଲାଗି ଏସବୁ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି।
ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଆନ୍ଦୋଳନରତ କର୍ମଚାରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ କଲେଜ ସମ୍ମୁଖରେ ଠେଲାପେଲା ଦେଖିବାକୁ ମିଳିଛି। ଏହାପରେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବରପଦା ବିକାଶ ମଞ୍ଚ ଓ ଆନ୍ଦୋଳନରତ କର୍ମଚାରୀ ଦୀର୍ଘ ଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ। ଆଜି କଲେଜ ସମ୍ମୁଖରେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତ ସାମଲଙ୍କ ବିରୋଧରେ ପୋଷ୍ଟର ମାରିଛନ୍ତି। ଏହାକୁ ବିରୋଧ କରିଥିଲେ କାର୍ଯ୍ୟରତ କର୍ମଚାରୀ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ପୋଲିସ ଗାଡ଼ି ଆଗରେ ଆନ୍ଦୋଳନକାରୀ ଶୋଇ ପଡ଼ିଥିବାର ଦେଖିବାକୁ ମିଳିଛି। 17 ମାସ ହେବ କର୍ମଚାରୀମାନେ ଦରମା ପାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ସପ୍ତାହରେ କଲେଜରେ ଆର୍ଥିକ ଅନିୟମିତତା ଅଭିଯୋଗରେ ଇଡି ରେଡ୍ କରିଥିଲା। ପରେ ପ୍ରୟାସକାନ୍ତିଙ୍କ ଭୁବନେଶ୍ୱର ପଳାସପଲ୍ଲୀ ବାସଭବନରୁ 9 ଲକ୍ଷ ଟଙ୍କା ସହ ଏକ ଫର୍ଚ୍ୟୁନର କାର୍ ଜବତ କରିଛି ଇଡି। ଦୁଇ ଜଣଙ୍କୁ ଆବଶ୍ୟକ କାଗଜପତ୍ର ସହ ହାଜର ହେବାକୁ ମଧ୍ୟ ସମନ ହୋଇଛି। ଆଉ 5ଟି ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା ଗାଁରୁ ସହରକୁ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ। ଏହି ମହିଳାମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିପାରିବେ। କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ପ୍ରଥମ ପର୍ଯ୍ୟାୟରେ 14ଟି ବ୍ଲକରେ 28ଟି ବସ୍ର ଶୁଭାରମ୍ଭ ହୋଇଛି। ଏହି ବସ୍ଗୁଡ଼ିକ ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ବ୍ଲକ ସଦର ମହକୁମାକୁ ଚଳାଚଳ କରିବ। ଗ୍ରାମାଞ୍ଚଳରେ ଗମନାଗମନକୁ ସହଜ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଛି।
ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଏ 5ଟି ଜିଲ୍ଲାର 700 ପଞ୍ଚାୟତରେ 205ଟି ବସ୍ ଚାଲିବ। ଏହାଦ୍ୱାରା ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ ପରେ ମୁଁ ଏହି ଯୋଜନା ବିଷୟରେ ନିଷ୍ପତ୍ତି ନେବି। ଆପଣମାନଙ୍କୁ ଡେଲି ୱାର୍କ ପାଇଁ ଗାଁକୁ ଗାଁକୁ ଯିବା ପାଇଁ ଆପଣମାନଙ୍କ ପାଖରେ ଲକ୍ଷ୍ମୀ ବସ୍ ପହଞ୍ଚିବ।
କଟକ ଜିଲ୍ଲାରେ ପାଖାପାଖି 46 ମାନେ 46ଟି ବସ୍ ପାଖାପାଖି 261 ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବ। ତା ସାଙ୍ଗରେ 12ଟି ଏସି ବସ୍ ବ୍ଲକରୁ ଜିଲ୍ଲାକୁ ସଂଯୋଗ କରିବ। ଗୋଟେ ବଡ଼ ଯୋଗାଯୋଗର 18 ଲକ୍ଷ ଲୋକ କଟକ ଜିଲ୍ଲାର ଉପକୃତ ହେବେ। 261 ପଞ୍ଚାୟତ ସହିତ ସଂଯୋଗ ହେବ ଏବଂ 12ଟି ଏସି ବସ୍ ଡିଷ୍ଟ୍ରିକ୍ଟ ସହିତ ସମସ୍ତେ ଉପକୃତ ହେବେ। ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଯୋଗାଯୋଗ କ୍ଷେତ୍ରରେ। ବିକାଶର ମାଧ୍ୟମ ହେଉଛି ଯୋଗାଯୋଗ।
ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ହେଲେ ଏବେ ରାଜରାସ୍ତାରେ ମାଧ୍ୟମିକ ଶିକ୍ଷକ। ନିଜର ଦାବି ପୂରଣ ପାଇଁ 12 ଦିନ ହେଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ କଲେ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଆଲୋଚନା ପାଇଁ ସରକାର ଆଜି ଶିକ୍ଷକଙ୍କୁ ଡାକିଛନ୍ତି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ସମାଧାନର ବାଟ ବାହାରିପାରେ। 234ଟି ଅନୁଦାନପ୍ରାପ୍ତ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ, 226 ଓ 399 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, 608 ପୂର୍ଣ୍ଣ ଅନୁଦାନ ସ୍କୁଲକୁ ସରକାରୀକରଣ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଆଦିରେ ଆନ୍ଦୋଳନ କରିଛି ସଂଘ।
ପରୀକ୍ଷା ଯେହେତୁ ପିଲାଙ୍କର ଅଛି ମୁଣ୍ଡ ଉପରେ, ତେଣୁ ତାକୁ ଆଖି ଆଗରେ ରଖି ଆମେ ବିଚାର କରିବୁ, ସଂଘ ବିଚାର କରିବ। କାରଣ ପିଲାଙ୍କ ସ୍ୱାର୍ଥକୁ କେବେ ବି ଆମେ ବଳି ଦେଇପାରିବୁ ନାହିଁ। ଯେହେତୁ ଜଣେ ଶିକ୍ଷକ ମରିଯିବୁ ପଛେ ଆମେ ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ରହିଛି, ଆମେ ନିଶ୍ଚିତ ଭାବରେ ଜାରି ରଖିବୁ। ଏଇଠି କହି ରଖେ ଯେ ବିଶ୍ୱରେ ଏମିତି ଦେଶ, ଏମିତି ରାଜ୍ୟ ନାହିଁ ଯେଉଁଠି ଶିକ୍ଷକମାନେ ଗୋଟେ ବିଶ୍ୱ ରେକର୍ଡ଼ ତିଆରି କରିସାରିଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟ୍ରାଇକ୍ କରି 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 ଏ ପର୍ଯ୍ୟନ୍ତ ସରକାର 30 ବର୍ଷ ଧରିକି ଶାସନ କରୁଥିଲେ ମଧ୍ୟ ଏଇ ସାଧାରଣ ଦାବିକୁ ପୂରଣ କରିପାରୁନାହାନ୍ତି। ଛତା, ଜୋତା, କମ୍ବଳ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଉନାହାନ୍ତି।
ସରକାର ଆଜି ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଯେ ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ ପରୀକ୍ଷାରେ ଆମେ ଫେରିଯିବା ନା ଏଇଠି ବସିବା, ସେ ନିଷ୍ପତ୍ତି ସରକାର ହିଁ ନିଅନ୍ତୁ। ଆମକୁ ଏଭଳି ଭଣ୍ଡେଇବା ନୀତି ସେ ଛାଡ଼ନ୍ତୁ ଏବଂ ସମସ୍ତ ଦାବି, ଓଷ୍ଟାର ସମସ୍ତ ଦାବି ସିରିଆଲରୁ ଗୋଟି ଗୋଟି କରି ସମସ୍ତ ଦାବି ସେ ପୂରଣ କରନ୍ତୁ।
ଆନ୍ଦୋଳନ ସ୍ଥଗିତ ହେବାର ନାହିଁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତାକାଲି ବୋର୍ଡ଼ ପରୀକ୍ଷା ଅଛି, କିନ୍ତୁ ଆମେ ଆଜି ଯେଉଁ ପରୀକ୍ଷାରେ ପିଲା ସବୁ ଶିକ୍ଷକମାନେ ଯାଇକି ତାଙ୍କର ସେଣ୍ଟର ମାନଙ୍କରେ ମାନେ ଆଜି କାଲି ପରୀକ୍ଷାର ପ୍ରସ୍ତୁତି ବୈଠକରେ ଯୋଗ ଦେବା କଥା, କିନ୍ତୁ ଆମେ ତାକୁ ବନ୍ଦ କରି ଆମେ ବର୍ତ୍ତମାନ ଆସିଛୁ ରାଜରାସ୍ତାରେ ଅପେକ୍ଷା କରୁଛୁ ଆମ ଦାବି ପାଇଁ। ଯଦି ଆମର ଦାବି ଆଜି ପୂରଣ କରା ନଯାଏ, ତାହେଲେ ଆସନ୍ତାକାଲି ଆମେ ପରୀକ୍ଷାରେ କୌଣସି ଯୋଗ ଦେବୁ ନାହିଁ।